ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଗାଁ ମଦନମୋହନ ସାହିର ଠାକୁରଙ୍କର ହେଉଛି ଯଜ୍ଞ ହେଉଛି। ଆସନ୍ତୁ ସେ ଯଜ୍ଞ ବୁଲିଯିବା, ଦେଖିବା କେମିତି ବଢ଼ିଆ ସେ ଆୟୋଜନ ହେଇଛି ଠାକୁରଙ୍କର। ବହୁତ ବର୍ଷା ହେଇଯାଇଛି ଆଜି, ସେଥିଲାଗି ରାସ୍ତା ସାରା ପୁରା କାଦୁଅ ପଚ ପଚ ହେଇଯାଇଛି ଟୋଟାଲି। ଆମର ମଦନମୋହନ ଠାକୁର ବହୁତ ମାନେ ପ୍ରତ୍ୟକ୍ଷ, ତ ସେଠି ଆମର ଏଟା ମହାଯଜ୍ଞ ଆୟୋଜନ ହେଇଥିଲା।
ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜି ଆସନ୍ତୁ ଯଜ୍ଞ ବୁଲିକି ଆସିବା।
ମା ଶାରଳା ଭଜନ ସନ୍ଧ୍ୟା, ମା ଶାରଳା ଭଜନ ସନ୍ଧ୍ୟା। ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଗ୍ରାମବାସୀମାନଙ୍କୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭଗବାନଙ୍କର ଗୀତ ଶ୍ରବଣ କରିବେ।
ଦେଖନ୍ତୁ, ନିଆଲିଆ ଖାଲି ଦୋଳି ଲାଗି ସେଠି ଦୋଳି ଖେଳିବା ଲାଗି ତାର ଜିଦି ଟୋଟାଲି କହୁଛି କି ମୁଁ ଦୋଳି ହିଁ ଖେଳିକି ଯିବି।
ଆପଣଙ୍କ ପାଇଁ ବହୁତ ଦୂରରୁ ଆସିଯାଇଛନ୍ତି ଭଜନ ସନ୍ଧ୍ୟା ମା ଶାରଳା, ସମସ୍ତଙ୍କୁ ଗୀତରେ ମଜ୍ଜେଇବା ପାଇଁ।
ଏକଦମ ଜିଦିରେ ପୁରା ଲାଗିଛି।
ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଶାରଳା ଭଜନ ସନ୍ଧ୍ୟାରେ
ଆସନ୍ତୁ ଠାକୁର ଦେଖିବା। ସୁନ୍ଦର ସେ ସଜା ହେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ପରିଶ୍ରମ କରିକି ସଜେଇଛନ୍ତି।
ଆପଣମାନେ କେହି ଘରକୁ ଯିବେ ନାହିଁ।
ଆସନ୍ତୁ ଠାକୁରଙ୍କୁ
ସମସ୍ତେ ମା ଶାରଳା ଭଜନ ସନ୍ଧ୍ୟା ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ। ସେ ଆମରି ପାଇଁ,
ଆସନ୍ତୁ ଠାକୁର ଦର୍ଶନ କରିବା।
ଖାସ୍ ଆମରି ପାଇଁ ସେ ଆସିଛନ୍ତି ଭଜନ ସନ୍ଧ୍ୟା କରିବାକୁ।
ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ, ନହେଲେ ଆହୁରି ସରିଯାଇଥିଲା।
ତେଣୁ କେହି ଘରକୁ ଯିବା ନାହିଁ, ସମସ୍ତେ ଶ୍ରବଣ କରିବା, ସମସ୍ତେ ଭଗବାନଙ୍କର ସଙ୍ଗୀତ ଶ୍ରବଣ କରିବା।
ଠାକୁରଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ବହୁତ ସୁନ୍ଦର ସେ ଲାଇଟିଂ ହେଇଛି, ବହୁତ ସୁନ୍ଦର ହେଇଛି।
ତେଣୁ କେହି ଘରକୁ ଯିବା ନାହିଁ, ସମସ୍ତଙ୍କ ପାଇଁ ଅନୁଷ୍ଠାନ।
ସେପଟେ ଭଜନ ସମାରୋହର ଆୟୋଜନ ହେଇଛି। ସେପଟେ ଆସନ୍ତୁ। ଏଠି ଆମର ଜଣେ ନନା ହେବେ, ଏଠିକାର ମଦନମୋହନରେ ପୂଜା କରନ୍ତି। ତାଙ୍କର ଆତ୍ମା ଶାନ୍ତି ପାଇଁ ଠାକୁରଙ୍କର ଯେହେତୁ ହେଉଛି, ତାଙ୍କ ଫଟୋ ରଖିକି ସମ୍ମାନ ଜଣାଉଛନ୍ତି। ଦେଖନ୍ତୁ, ଭଜନ ସମାରୋହର କେଡ଼େ ସୁନ୍ଦର ଆୟୋଜନ ହେଇଛି। ଆପଣ ଏ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।